ଆଉ ମାତ୍ର କିଛି ଦିନର ଅପେକ୍ଷା। ଡିସେମ୍ବର 1ରୁ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଆରମ୍ଭ ହେବ ଅନ୍ତର୍ଜାତୀୟ କୋଣାର୍କ ଓ ବାଲୁକାକଳା ମହୋତ୍ସବ 2016। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ରାଜ୍ୟ ତଥା ଦେଶ ବାହାରୁ ଯୋଗ ଦେଇଥାନ୍ତି ହଜାର ହଜାର ପର୍ଯ୍ୟଟକ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଏହି ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। କୋଣାର୍କ ଯାତ୍ରୀ ନିବାସ ପରିସରରେ ଅନୁଷ୍ଠିତ ଏହି ବୈଠକରେ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ସଚିବ ଗଗନ କୁମାର ଧଳ।
ଏ ବର୍ଷ ଆମର ଲେଜେଣ୍ଡାରୀ ବିଜୁ ପଟ୍ଟନାୟକ ତାଙ୍କର ଯେଉଁ ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ଏହାକୁ ଆହୁରି କିପରି ଭଲ ଭାବେ କରାଯିବ। ଏ ବର୍ଷ ଆମର ପ୍ରଥମ ଥର ପାଇଁ ଇଣ୍ଡୋନେସିଆରୁ ଗୋଟିଏ ଟ୍ରୁପ୍ ଆସୁଛନ୍ତି ଏବଂ ସେଇଟା ଗୋଟେ ବିଶେଷ ଆକର୍ଷଣ ହେବ। ତା ବ୍ୟତୀତ ଆମର ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି, ସାରା ବିଶ୍ୱରୁ ସେଠିରେ ପ୍ରତିନିଧିମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଠି ଆସିବେ ଏବଂ ସେମାନେ ମଧ୍ୟ ଦେଖିବେ।
କୋଣାର୍କ ମହୋତ୍ସବ ଅବସରରେ ଚନ୍ଦ୍ରଭାଗାରେ ଆୟୋଜିତ ହେବ ଅନ୍ତର୍ଜାତୀୟ ବାଲୁକାକଳା ପ୍ରଦର୍ଶନୀ। ଚଳିତ ବର୍ଷ ଅନ୍ତର୍ଜାତୀୟ ସ୍ତରର ଶତାଧିକ ବାଲୁକା ଶିଳ୍ପୀ ଏଥିରେ ଭାଗ ନେଇ ସେମାନଙ୍କ କଳା ପ୍ରଦର୍ଶନ କରିବେ ବୋଲି ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ନିଶ୍ଚିତ ଭାବରେ ସବୁ ବର୍ଷ ପରି ଏଥରକ ଯେହେତୁ fifth year International Sand Art Festival, ତେଣୁକରି ଏଥରକ ବହୁତ ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିବେ। ପ୍ରାୟ 70 ଜଣ ପାଖାପାଖି ଆର୍ଟିଷ୍ଟ ପାର୍ଟିସିପେଟ୍ କରିବାର ଚାନ୍ସ ଅଛି। ଏବଂ ତା ସହିତ ଏଥରକ ଆମେ ମେକ୍ ଇନ୍ ଓଡ଼ିଶା ଉପରେ ମଧ୍ୟ ଗୋଟେ ବହୁତ ବଡ଼ ସ୍କଲ୍ପଚର, ମୋଷ୍ଟଲି ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ସବୁ ୟୁଏସ୍, କାନାଡ଼ା ଯେଉଁ ଯେଉଁ ଆସନ୍ତି ସବୁ ପାର୍ଟିସିପେଟ୍ କରିବା ପାଇଁ, ସମସ୍ତେ ଇଏ କରିବେ। କିନ୍ତୁ ଏଥରକ ଗୋଟେ ଡବଲ କମ୍ପିଟିସନ୍ ହେବାର ଇଏ ଅଛି ଯେଉଁ ଷ୍ଟଲ୍।
ବିପୁଳ ଜନସମାଗମକୁ ଦୃଷ୍ଟିରେ ରଖି ମୀନା ବଜାର, ହସ୍ତଶିଳ୍ପ ପ୍ରଦର୍ଶନୀଗୁଡ଼ିକୁ ହେଲିପ୍ୟାଡ୍ ପଡ଼ିଆକୁ ସ୍ଥାନାନ୍ତରିତ କରାଯିବା ସହ ଯାତ୍ରାପାର୍ଟିଗୁଡ଼ିକୁ ମଧ୍ୟ ସ୍ଥାନାନ୍ତରିତ କରିବା ସମ୍ପର୍କରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ନୂଆ କିଛି ସ୍ପଟ୍ ଆଇଡେଣ୍ଟିଫାଇ କରାଯାଇଛି ଏବଂ ଗୋଟେ ରୁଟ୍ ପ୍ଲାନ୍ କରାଯିବ, ଯେଉଁଥିରେ କି ଆପଣଙ୍କର ନର୍ମାଲ ଟୁରିଷ୍ଟ ଏବଂ ଆମର ଯେଉଁ ଆସୁଛନ୍ତି ସବୁ ଡେଲିଗେଟ୍ସ ଆସୁଛନ୍ତି। ତ ଏଥର ଗୋଟେ ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ୍ ହେଉଛି, ସେ ତାର ଯେଉଁ ଡିଗ୍ନିଟାରିଜ୍ ଆସିବେ ତାଙ୍କ ପାଇଁ ଆମେ ସେପାରେଟ୍ ବ୍ୟବସ୍ଥା କରିବୁ। ତା ଛଡ଼ା ଏଥର ଯେହେତୁ ଆମର ନର୍ମାଲ ଯେଉଁ ସି ରଫ୍ ଅଛି, ତେଣୁ ତା ପାଇଁ ବି ଆମେ ସେପାରେଟ୍ ବ୍ୟବସ୍ଥା କରିବୁ କି ସୋ that କେହି ଯେମିତି ଭିତରେ ଯାଇକି ତାଙ୍କ ପ୍ରାଣହାନି ନ ଘଟେ।
ଚଳିତ ବର୍ଷ କୋଣାର୍କ ମହୋତ୍ସବ ଉଦ୍ଯାପନୀ ଦିବସରେ ନୃତ୍ୟ ପରିବେଷଣ କରିବେ ଇଣ୍ଡୋନେସିଆର ନୃତ୍ୟଶିଳ୍ପୀମାନେ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।